ଏବଂ ଯେଉଁମାନେ ଇଚ୍ଛା ବିଜେପି ସମ୍ପର୍କରେ ଅଛ ଏବଂ ବିଜେପିକୁ ଯିବା ପାଇଁ ଚାହୁଁଛ, ସେମାନେ ଯାଇପାର। ରାହୁଲ ଖଡ଼ଗେ ବହୁ ପରିଶ୍ରମ କରୁଛନ୍ତି, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ, ଏକଥା ଭକ୍ତ ଦାସ କହିଛନ୍ତି ମହମ୍ମଦ ମୋକିମଙ୍କର ଚିଠି ପ୍ରସଙ୍ଗରେ।
बीजेपी से जुड़े हुए जो भी लोग हैं, वैसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है।
ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ ହେଇଗଲା ଯେ ଆପଣମାନଙ୍କର ପ୍ରିୟ ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟି ବିଜେପିକୁ ଯିବେ। ଏ 4 ଦିନ ହେଲା ସୋଫିଆ ଫିରଦୋସଙ୍କ ବାପା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ କଂଗ୍ରେସ ନେତୃତ୍ୱଙ୍କ ବିରୋଧରେ ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଚିଠି ଲେଖିଛନ୍ତି। ଏ ଚିଠି କାହିଁକି ଲେଖିଲେ, କ'ଣ ପାଇଁ ଲେଖିଲେ ଏବଂ ଚିଠି ଭିତରେ ଯାହା ଲେଖା ହେଇଛି, କେବଳ ଭକ୍ତ ଦାସ ନୁହେଁ, ଓଡ଼ିଶା କଂଗ୍ରେସ ଉପରେ ତାଙ୍କର ଆକ୍ରୋଶ କେବଳ ନୁହଁ, ମହମ୍ମଦ ମୁକିମଙ୍କ ଆକ୍ରୋଶ ରାହୁଲ ଗାନ୍ଧୀଙ୍କ ଉପରେ, ମହମ୍ମଦ ମୁକିମଙ୍କ ଆକ୍ରୋଶ ଜାତୀୟ କଂଗ୍ରେସର ସଭାପତି ଖଡ଼ଗେଙ୍କ ଉପରେ। ଏହା ପଛର କାରଣ କ'ଣ? କ'ଣ ପାଇଁ ମହମ୍ମଦ ମୁକିମ ଏଭଳି 5 ପୃଷ୍ଠାର ଚିଠି ଲେଖିଲେ, ଏହାକୁ ନେଇକି ଅନେକ ତର୍ଜମା ହେଇସାରିଛି। ମୁଁ ମଧ୍ୟ ପୂର୍ବ ଏପିସୋଡରେ ସ୍ପଷ୍ଟ ଭାବେ କହିଥିଲି, ଯେହେତୁ ମହମ୍ମଦ ମୁକିମ ଜଣେ ସକ୍ରିୟ ରାଜନେତା ଆଉ 18 ମାସ ହେଲା ସେ ରାଜନୀତିରେ ସକ୍ରିୟ ଭାବେ ଆଗକୁ ଆସିପାରୁନାହାନ୍ତି, ଆଉ ଝିଅ ସୋଫିଆ ଫିରଦୋସର ଲୋକପ୍ରିୟତା ବଢ଼ୁଛି, ଯାହା ମହମ୍ମଦ ମୁକିମଙ୍କ ଦେହକୁ ଯାଉନାହିଁ ଆଉ ମହମ୍ମଦ ମୁକିମଙ୍କ ପରିଚୟ ହଜିଯାଉଛି, ଯେଉଁଥିପାଇଁ ମହମ୍ମଦ ମୁକିମ ଏଭଳି ଏକ ଛୁଆଳିଆମି କାମ କରିଛନ୍ତି, ଏକଥା ମୁଁ ପୂର୍ବ ଏପିସୋଡରେ ଆପଣଙ୍କୁ କହିଛି। କିନ୍ତୁ ଆଜି ନୂଆଦିଲ୍ଲୀରେ ପିସିସି ସଭାପତି ଭକ୍ତ ଦାସ ଏକ ବିସ୍ଫୋରକ ତଥ୍ୟ ବୟାନ ରଖିଛନ୍ତି ମିଡିଆରେ। ଭକ୍ତବାବୁ କହିଛନ୍ତି ଯେ ମହମ୍ମଦ ମୁକିମ ଏବେ ବିଜେପି କନେକ୍ସନରେ ଅଛନ୍ତି, ଅର୍ଥାତ୍ ସେ ବିଜେପି ଯିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବାପା ବିଜେପିକୁ ଯିବେ, ଝିଅ କ'ଣ କଂଗ୍ରେସରେ ରହିବେ? ଆଉ ଏ ବିଜେପିକୁ ଯିବାର ସେତୁ ଦର୍ଶକ ବନ୍ଧୁ ମହମ୍ମଦ ମୁକିମ ଆଜି ତିଆରି କରିନାହାନ୍ତି। ବିଜେପିକୁ ଯିବାର ସେତୁ ମହମ୍ମଦ ମୁକିମ ବହୁ ଦିନରୁ କରିସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇକି ଖୁଲ୍ଲମ ଖୁଲ୍ଲା ମହମ୍ମଦ ମୁକିମ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ବିଜେପିକୁ ଯିବା ପାଇଁ ପଥ ପରିଷ୍କାର କରିସାରିଛନ୍ତି। ଯେହେତୁ 2024ରେ ସେ ନିଜେ ନିର୍ବାଚନ ଲଢ଼ି ପାରିଲେ ନାହିଁ, ଶେଷ ମୁହୂର୍ତ୍ତରେ ଅଦାଲତଙ୍କ ଦ୍ୱାରା ଦଣ୍ଡିତ ହେବା ପରେ, ନିର୍ବାଚନ ଲଢ଼ିବାର କ୍ଷମତା ସେ ହରାଇବା ପରେ, ତାଙ୍କ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ିକି କଂଗ୍ରେସ ଟିକେଟରୁ ଜିତିଯିବା ପରେ ମହମ୍ମଦ ମୁକିମଙ୍କ ଉପରେ ଏବେ ଭାରତୀୟ ଜନତା ପାର୍ଟିର ଚାପ ପ୍ରୟୋଗ ହେଉଛି। ଏକଥା ମୁକିମ ବାବୁ କାହାକୁ କହିପାରୁନଥିବେ, କାରଣ ମୁକିମ ବାବୁଙ୍କର ସବୁଠୁ ବଡ଼ ଭୟ ଆଉ ଡର ହେଉଛି ଜେଲ୍। କାରଣ ମୁକିମ ବାବୁଙ୍କର ଯେଉଁ ବ୍ୟବସାୟିକ କେଳେଙ୍କାରୀ ରହିଛି, ବିଭିନ୍ନ ମାମଲାରେ ସେ ଛନ୍ଦି ହେଇକି ଅଛନ୍ତି, ଏସବୁ ମାମଲାକୁ ଏବେ ଭାରତୀୟ ଜନତା ପାର୍ଟି ଖୋଲିବା ପାଇଁ ଚାହୁଁଛି। ଯଦି ମହମ୍ମଦ ମୁକିମ ଭାରତୀୟ ଜନତା ପାର୍ଟି ନ ଯିବେ, ତାହେଲେ ମହମ୍ମଦ ମୁକିମଙ୍କର ଯେଉଁ ବେପାର ଅଛି, ଏସବୁ ବେପାର ଧୂଳିସାତ ହେଇଯିବ। ଆବଶ୍ୟକତା ପଡ଼ିଲେ ମହମ୍ମଦ ମୁକିମକୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଯଦିଓ ଭାରତୀୟ ଜନତା ପାର୍ଟି ଯେଉଁ ଆରଏସ୍ଏସ୍ ଦ୍ୱାରା ପରିଚାଳିତ ପାର୍ଟି, ଏହାର ବିଚାରଧାରାର ବ୍ୟକ୍ତି ମହମ୍ମଦ ମୁକିମ ନୁହନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଆଉ ମହମ୍ମଦ ମୁକିମ ଭାରତୀୟ ଜନତା ପାର୍ଟି ଚାଲିଗଲେ ସଂଖ୍ୟାଲଘୁର ଯେଉଁ ଭୋଟ ତାଙ୍କ ପାଖକୁ ଆସୁଥିଲା, ତାଙ୍କ ସମ୍ପ୍ରଦାୟର ଭୋଟ, ସେ ଭୋଟ ମଧ୍ୟ ଆଉ ମହମ୍ମଦ ମୁକିମଙ୍କ ପାଖକୁ ଆସିବ ନାହିଁ କିମ୍ବା ତାଙ୍କ ଝିଅ ପାଖକୁ ଆସିବ ନାହିଁ। ଏକଥା ମଧ୍ୟ ମହମ୍ମଦ ମୁକିମ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ରାଜନୀତି କରୁଛି, ନିଜ ଆଡ଼କୁ ନେବା ପାଇଁ ସିବିଆଇ ଇଡିର ଜାଲ ଯେଉଁଭଳି ଭାବେ ବିଛଉଛି, ଏ ଜାଲରେ ମହମ୍ମଦ ମୁକିମ ଆଗକୁ ପଡ଼ିପାରନ୍ତି, ଯଦି ମହମ୍ମଦ ମୁକିମ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ନ ଯିବେ, ଏଭଳି ଚର୍ଚ୍ଚା ହେଉଛି। କିନ୍ତୁ ମହମ୍ମଦ ମୁକିମଙ୍କ ପାଖ ଲୋକ, ଯେଉଁମାନେ ମହମ୍ମଦ ମୁକିମଙ୍କ ସହିତ ବସା ଉଠା କରୁଛନ୍ତି, ସେମାନେ କହୁଛନ୍ତି ମହମ୍ମଦ ମୁକିମଙ୍କ ଦେହ କଂଗ୍ରେସରେ ଅଛି, କିନ୍ତୁ ମନ ଭାରତୀୟ ଜନତା ପାର୍ଟିରେ ଅଛି। ଅନ୍ୟପଟେ ମହମ୍ମଦ ମୁକିମ ଏକ ନୂଆ ଦଳ ଗଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ସେ ଚର୍ଚ୍ଚାରେ ନିଜେ ନିଜେ ମହମ୍ମଦ ମୁକିମ ପୂର୍ଣ୍ଣଚ୍ଛେଦ ପକାଇ ସାରିଲେଣି ଯେ ନୂଆ ଦଳ ନୁହଁ, ଆମେ ଆଉ ଏକ ଦଳକୁ ଯିବା। ଏହା ପୂର୍ବରୁ ଆପଣ ଦେଖିଛନ୍ତି ମହମ୍ମଦ ମୁକିମ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇକି ଦଳରୁ ସସ୍ପେଣ୍ଡ ହେବା ପରେ ତାଙ୍କ ସହିତ ଯେଉଁମାନେ ରାଜନୀତି କରୁଛନ୍ତି କଂଗ୍ରେସର କର୍ମୀମାନେ, ତାଙ୍କୁ ମହମ୍ମଦ ମୁକିମ କହିଲେ ଦଳ ଛାଡ଼ିଦେବା ପାଇଁ, ସେମାନେ ଦଳରୁ ରିଜାଇନ୍ କରିଦେଲେ। ଏପର୍ଯ୍ୟନ୍ତ ସେମାନେ ଦଳରେ ସାମିଲ ହେଇନାହାନ୍ତି, କିନ୍ତୁ ମହମ୍ମଦ ମୁକିମ ଏବେ ବି କଂଗ୍ରେସରେ ଅଛନ୍ତି। ଆଉ ମହମ୍ମଦ ମୁକିମଙ୍କ ସହିତ ଯେଉଁମାନେ ମିଶୁଛନ୍ତି, ଉଠାବସା କରୁଛନ୍ତି, ସେମାନେ ଯାହା କହୁଛନ୍ତି ଦର୍ଶକ ବନ୍ଧୁ ମହମ୍ମଦ ମୁକିମଙ୍କ ବାବଦରେ, ତାହା ହେଉଛି ମହମ୍ମଦ ମୁକିମ ଫିକିଲ ହେଉଛନ୍ତି, ଛୁଆଳିଆମି ଭଳି ବ୍ୟବହାର କରୁଛନ୍ତି, ମ୍ୟାଚୁର୍ଡ ନୁହନ୍ତି ମହମ୍ମଦ ମୁକିମ। କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ, ଆଗକୁ କ'ଣ ହେବ, ଏକଥା ନିଜେ ଖୁଦ୍ ମହମ୍ମଦ ମୁକିମ ମଧ୍ୟ ଜାଣିନାହାନ୍ତି। ଯେଉଁଥିପାଇଁ ବହୁ ସମୟରେ ବହୁତ ବଡ଼ ବଡ଼ ଭୁଲ ନିଷ୍ପତ୍ତି ନେଉଛନ୍ତି। ମହମ୍ମଦ ମୁକିମ 5 ପୃଷ୍ଠାର ଚିଠି ଲେଖିକି ମିଡ଼ିଆରେ ପୁଣି ଚିଠିକୁ ବର୍ଣ୍ଣନା କରିବା ମହମ୍ମଦ ମୁକିମଙ୍କର ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ଭାବେ ବାରି ହେଇଯାଉଛି ଯେ ମୁକିମ ସାହେବ ଚାହୁଁଛନ୍ତି କଂଗ୍ରେସକୁ ବଦନାମ କରିଦିଆଯାଉ, ଆଉ କଂଗ୍ରେସକୁ ବଦନାମ କରାଗଲେ ତାଙ୍କୁ ଭାରତୀୟ ଜନତା ପାର୍ଟି ରିୱାର୍ଡ ଦେବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ ଭାବେ କହିଛି, ମହମ୍ମଦ ମୁକିମଙ୍କର ସବୁଠୁ ବଡ଼ ଭୟ ହେଉଛି ଜେଲ୍। ଆଉ ମହମ୍ମଦ ମୁକିମଙ୍କର ଯେଉଁ ବ୍ୟବସାୟିକ କାରବାର ଅଛି, ଏ କାରବାରରେ ଏତେ ଫନ୍ଦି ଫିକର ଅଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ମୋମେଣ୍ଟରେ ଚାହିଁବ ମହମ୍ମଦ ମୁକିମକୁ ଜେଲ୍ ଭିତରକୁ ନେଇପାରିବ। ଯେଉଁଥିପାଇଁ ମହମ୍ମଦ ମୁକିମ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ନିଜର ବିଚାରଧାରାଠୁ ଉର୍ଦ୍ଧ୍ୱ ରହିକି କଂଗ୍ରେସ ବିରୋଧରେ ଯିବା ପାଇଁ ବାଧ୍ୟ ହେଉଛନ୍ତି।
କିନ୍ତୁ ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିବା ଆରମ୍ଭ ହେଇଛି, କ'ଣ ମହମ୍ମଦ ମୁକିମ ଭାରତୀୟ ଜନତା ପାର୍ଟି ଗଲେ ତାଙ୍କ ଝିଅ ସୋଫିଆ ଫିରଦୋସ ଭାରତୀୟ ଜନତା ପାର୍ଟି ଯିବେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସୋଫିଆ ଫିରଦୋସ କଂଗ୍ରେସ ଟିକେଟ ନେଇକି ଲଢ଼ିଛନ୍ତି, ବିଧାୟିକା ହେଇଛନ୍ତି। ସେ କସ୍ମିନ କାଳେ ଯଦି କଂଗ୍ରେସ ତାଙ୍କୁ ବହିଷ୍କାର ନ କରିବ, ତାହେଲେ ସେ ଭାରତୀୟ ଜନତା ପାର୍ଟି ଯାଇପାରିବେ ନାହିଁ। ଆଉ ଯଦି ସେ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ତାଙ୍କ ବିଧାୟକ ପଦ ରଦ୍ଦ ହେଇଯିବ, ଅର୍ଥାତ୍ ସେ ବିଧାନସଭାକୁ ଆଉ ଯାଇପାରିବେ ନାହିଁ। ଏକଥା ମଧ୍ୟ ମହମ୍ମଦ ମୁକିମ ଭଲ ଭାବେ ଜାଣିଛନ୍ତି। ଏବେ ଯଦି ଝିଅ ସୋଫିଆ ଫିରଦୋସ କଂଗ୍ରେସ ରହିବେ, ମହମ୍ମଦ ମୁକିମ ବିଜେପି ଯିବେ। ଅର୍ଥାତ୍ ଗୋଟିଏ ଘରେ କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେବ। ଝିଅ କଂଗ୍ରେସର ବିଚାରଧାରାକୁ ନେଇ ଆଗକୁ ଯିବେ, ବାପା ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି ଆଗକୁ ଯିବେ। ଏହା ମଧ୍ୟ ସମ୍ଭବ ନୁହେଁ। ସମ୍ଭବ ହେଉଛି ବାପା ଝିଅ ଦୁଇ ଜଣ ଯାକ ଦଳରୁ ରିଜାଇନ୍ କରିକି, କଂଗ୍ରେସ ପାର୍ଟିରୁ ରିଜାଇନ୍ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ବିଜେପିର ୱାସିଂ ମେସିନରେ ସଫା ହେଇକି ବାହାରିବା ପାଇଁ ନିଜର ରାଜନୈତିକ ବିଚାରକୁ ଯଦି ବଳି ପକେଇଦେବେ, ତାହେଲେ ଏମାନଙ୍କୁ କ'ଣ କୁହାଯିବ? ରାଜନୈତିକ ବ୍ୟକ୍ତି କୁହାଯିବ? ଯେଉଁମାନେ ମହମ୍ମଦ ମୁକିମ, ସୋଫିଆ ଫିରଦୋସଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଲଢ଼େଇ କରୁଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ, ସେମାନଙ୍କର ଭବିଷ୍ୟତ କ'ଣ ହେବ? ରାଜନୀତିରେ ପେସେନ୍ସର ଆବଶ୍ୟକତା ଅଛି। ବୁଦ୍ଧି ବିଚାରିକି ରାଜନୀତିରେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଆଜି ଭକ୍ତଚରଣ ଦାସ ମହମ୍ମଦ ମୁକିମଙ୍କର ମୁଖା ଖୋଲି ଦେଇଛନ୍ତି ଯେ ମହମ୍ମଦ ମୁକିମ ବିଜେପି ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଏସବୁ ନାଟକବାଜି କରୁଛନ୍ତି। ଆଉ ଖଡ଼ଗେଙ୍କ ସହିତ ବିରୋଧରେ ଲେଖିବା, ରାହୁଲ ଗାନ୍ଧୀଙ୍କ ବିରୋଧରେ ଲେଖିବା, ଏକଥା ସ୍ପଷ୍ଟ କରିଦେଉଛି ଯେ ବିଜେପିର ଏଜେଣ୍ଡାରେ ମହମ୍ମଦ ମୁକିମ ଚାଲୁଛନ୍ତି। ଏବେ ପ୍ରଶ୍ନ ଯେ ମହମ୍ମଦ ମୁକିମଙ୍କ ସହିତ ଯୋଡ଼ି ହେଇଥିବା ନେତା କର୍ମୀ, ଯେଉଁମାନେ ଫଲୋଅର୍ସ ମହମ୍ମଦ ମୁକିମଙ୍କର, ସେମାନେ କ'ଣ ଭାରତୀୟ ଜନତା ପାର୍ଟି ଯିବେ? ସେମାନେ ମହମ୍ମଦ ମୁକିମଙ୍କ ରାସ୍ତାରେ ଚାଲିବେ? ଅର୍ଥାତ୍ ମହମ୍ମଦ ମୁକିମ ଯେଉଁ ରାସ୍ତାରେ ଯିବେ, ମହମ୍ମଦ ମୁକିମଙ୍କ ପ୍ରଶଂସକ, ମହମ୍ମଦ ମୁକିମଙ୍କ ବିଚାରଧାରା, ମହମ୍ମଦ ମୁକିମଙ୍କ ସହିତ ଥିବା ନେତା କର୍ମୀମାନେ ମହମ୍ମଦ ମୁକିମଙ୍କ ରାସ୍ତାରେ ଯିବେ ନାହିଁ। କାରଣ ମହମ୍ମଦ ମୁକିମ ନିଜର ସ୍ୱାର୍ଥ ପାଇଁ, ନିଜର ବ୍ୟବସାୟ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ସଫା ହେବା ପାଇଁ ଯାଉଛନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ମହମ୍ମଦ ମୁକିମ ସଫା ନ ହୁଅନ୍ତି, ତାହେଲେ ମହମ୍ମଦ ମୁକିମଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ଆଗକୁ ଅନ୍ଧାର ହେବା ସହିତ ତାଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ଅଛି, ଏ ସାମ୍ରାଜ୍ୟ ମଧ୍ୟ ଭୁଷୁଡ଼ିଯିବ। ଅର୍ଥାତ୍ ମହମ୍ମଦ ମୁକିମ ବର୍ତ୍ତମାନ ଦୁଇଟି ନାଁରେ ଗୋଡ଼ ଦେଇକି ଚାଲୁଛନ୍ତି। ଆଉ ଆଗକୁ ମହମ୍ମଦ ମୁକିମ ନା ବେପାର ଛାଡ଼ିପାରିବେ ନା ରାଜନୀତି ଛାଡ଼ିପାରିବେ। ତାହେଲେ ଯଦି ବେପାରକୁ ଛାଡ଼ିବେ ନାହିଁ କି ରାଜନୀତିକୁ ଛାଡ଼ିବେ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିବ, ୱାସିଂ ମେସିନରେ ସଫା ହେବାକୁ ପଡ଼ିବ। ଆଉ ଯଦି ସଫା ନ ହୁଅନ୍ତି, ତାଙ୍କର ରାଜନୈତିକ ଜୀବନ ମଧ୍ୟ, କ୍ୟାରିୟର ମଧ୍ୟ ସଫା ହେଇଯିବ। ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଝିଅ ସୋଫିଆ ଫିରଦୋସଙ୍କ ଭବିଷ୍ୟତ କ'ଣ ହେବ। ଯେତେବେଳେ ଝିଅ ସୋଫିଆ ଫିରଦୋସ କଂଗ୍ରେସ ପାର୍ଟିର ବ୍ୟାନରରେ ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ନିଜର ତିଆରି କରୁଥିଲେ, ଠିକ୍ ସେଇ ସମୟରେ ବାପାଙ୍କର ଏଭଳି ଛୁଆଳିଆମି ପାଇଁ ତାଙ୍କ ରାଜନୈତିକ ଭବିଷ୍ୟତ ଆଗକୁ ଅନ୍ଧାର ହେବା ପାଇଁ ଯାଉଛି, ଏକଥାକୁ ମଧ୍ୟ ମହମ୍ମଦ ମୁକିମକୁ ସ୍ୱୀକାର କରିବାକୁ ପଡ଼ିବ। ଏବେ ଦେଖିବାର ଅଛି, ବେପାର, ବ୍ୟବସାୟ ନା ରାଜନୀତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।